ଟଙ୍କା ଅଭାବରୁ ଯକ୍ଷ୍ମା ଆକ୍ରାନ୍ତକୁ 7 ମାସ ଧରି ମିଳୁନି ଔଷଧ। ଏଚଆଇଭି ଏଡ୍ସ ଆକ୍ରାନ୍ତ ଔଷଧ ଅଭାବରୁ ଗତ 4 ମାସରେ 28 ଜଣଙ୍କର ଶୋଚନୀୟ ମୃତ୍ୟୁ। ଆଦିବାସୀ ଅଧ୍ୟୁଷିତ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଉପଯୁକ୍ତ ଚିକିତ୍ସା ଅଭାବରୁ ଅକଥନୀୟ ଦୁର୍ଦ୍ଦଶା ଭୋଗ କରି ଆସୁଥିବା ସହ ସରଳ, ଗରିବ, ନିରୀହ ଲୋକଙ୍କ ଅକାଳ ମୃତ୍ୟୁ ଲାଗି ରହିଛି। ନୂତନ ଡବଲ ଇଞ୍ଜିନ୍ ସରକାର ଶାସନ ସତ୍ତ୍ୱେ ସରକାରୀ ସ୍ୱାସ୍ଥ୍ୟସେବା ଆଉ ବିପର୍ଯ୍ୟୟ ପରିସ୍ଥିତିକୁ ଗତି କରିଛି। ପ୍ରକାଶ ଯେ ରାଜନେତାଠାରୁ ଆରମ୍ଭ କରି ବିଭାଗୀୟ ସଚିବ, ପଦାଧିକାରୀ ସବୁ ଜାଣି ନୀରବ। ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଜିଲ୍ଲାର ହୋଇ ସୁଦ୍ଧା ସାଧାରଣଙ୍କର ଦୁର୍ଦ୍ଦଶା ବୃଦ୍ଧି ପାଇଛି। ଜିଲ୍ଲା ଉପଖଣ୍ଡ ମାନ୍ୟତାପ୍ରାପ୍ତ ଟିଟଲାଗଡ଼ରେ ଜଣେ ଔଷଧ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଫଳରେ ସାମାନ୍ୟ ଯକ୍ଷ୍ମା ବା ଟିବିରେ ପୀଡ଼ିତ ଲୋକଙ୍କୁ ସରକାରୀ ଔଷଧ ଥାଇ 7 7 ମାସ ହେବ ଯକ୍ଷ୍ମାରେ ଆକ୍ରାନ୍ତ ଜଣେ ବ୍ୟକ୍ତି ଧାଇଁ ଧାଇଁ ନିରାଶ ହୋଇ ସ୍ଥାନୀୟ ଉପଜିଲ୍ଲାପାଳ ରେହାନ କ୍ଷେତ୍ରୀଙ୍କ ଦ୍ୱାରସ୍ଥ ହେବା ସହ ଜନ୍ମ ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଛନ୍ତି। ପରିବାରରେ ବୃଦ୍ଧ ପିତା, ସ୍ତ୍ରୀ, ପିଲାଙ୍କୁ ଦିନ ମଜୁରୀ କରି ପରିବାର ଚଳାଇ ଆସୁଥିବା ଦୈତାରୀ ବାଗ ନାମକ ଜଣେ ବ୍ୟକ୍ତି କୌଣସି ଗ୍ରାମର ନୁହେଁ, ଏହି ସହରର 2 ନମ୍ବର ୱାର୍ଡ ନିବାସୀ ଦୈତାରୀ ବାଗ। ଉକ୍ତ ବ୍ୟକ୍ତି 7 ମାସ ଧରି ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ଔଷଧ ପାଇପାରୁନାହାନ୍ତି। ପ୍ରକାଶ ଯେ ନିଜ 5 କେଜିଆ ରାସନ କାର୍ଡକୁ 700 ଟଙ୍କା ବନ୍ଧା ରଖି ସରକାରୀ ଓ ଘରୋଇ ଚିକିତ୍ସା କେନ୍ଦ୍ରରେ ପରୀକ୍ଷା, କିଣା ଔଷଧ ଖାଇ ଏବେ ସପରିବାର ନିଃସ୍ୱ ହୋଇଯାଇଛନ୍ତି। ଏନେଇ ଶ୍ରୀ ବାଗ କିଛି ସ୍ୱାସ୍ଥ୍ୟସେବୀ ଓ ପରିବାରବର୍ଗ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଗତ 3 ମାସରେ କେବଳ ଟିଟଲାଗଡ଼ ଜିଲ୍ଲା ଉପଖଣ୍ଡରେ 27 ଜଣ ଆକ୍ରାନ୍ତ ଚିହ୍ନଟ ସରକାରୀ ଓ ବେସରକାରୀ ଭାବେ ହୋଇ ଔଷଧ ସଠିକ୍ ଭାବରେ ନ ମିଳିବା ଯୋଗୁଁ ଅକାଳ ମୃତ୍ୟୁବରଣ କରିଥିବା ଜୀବେଦୟା ସଂସ୍ଥା ତରଫରୁ ପ୍ରକାଶ ପାଇଛି। ଦାଦନ ଶ୍ରମିକଙ୍କ ସହ ଅନ୍ୟ ଶ୍ରେଣୀର ଲୋକମାନେ ଆସି ଏହି ଯକ୍ଷ୍ମାରେ ଆକ୍ରାନ୍ତ ହୋଇ କ୍ୱାକ ଚିକିତ୍ସାର ଶିକାର ହୋଇ ଏଭଳି ମୃତ୍ୟୁ ସାଧାରଣ ଘଟଣା ହୋଇଯାଇଛି। ପରିତାପର ବିଷୟ ଯେ ଉପରୋକ୍ତ ଆକ୍ରାନ୍ତ ଶ୍ରୀ ବାଗ ଡାକ୍ତରଖାନା ଆସିବା ଓ ଡାକ୍ତର ବାହାରୁ ଔଷଧ କିଣି ଆଣି ଖାଅ, ସରକାରୀ ଯକ୍ଷ୍ମା ଔଷଧ ମିଳିବନି ବୋଲି କହିବା ଓ ଖର୍ଚ୍ଚାନ୍ତର ଶିକାର ହୋଇ ଏବେ ଜନ୍ମ ମୃତ୍ୟୁ ସହ ସଂଘର୍ଷ କରିଆସୁଛନ୍ତି। ଏନେଇ ଟିଟଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ପ୍ରଦୀପ ନାୟକଙ୍କୁ ଜଣାଇବାରୁ ସେ ବଲାଙ୍ଗୀର ଯାଅ କିମ୍ବା ସ୍ଥାନୀୟ ଏକ ଘରୋଇ କ୍ଲିନିକରେ ଚିକିତ୍ସା କରୁଥିବା ଡାକ୍ତର ଉଦ୍ଗାତାଙ୍କୁ ଦେଖା କଲେ ଓ ସେ ଲେଖିଦେଲେ ଔଷଧ ଆମେ ଦେବୁ ବୋଲି କହିଥିଲେ। ହେଲେ ହାତରେ ଟଙ୍କାଟିଏ ନଥିବା ବେଳେ 300 ଟଙ୍କା ଫିସ୍ କେମିତି ଦେବେ? ଏନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ଅବସ୍ଥାରେ ଅଛନ୍ତି। ହେଲେ ଉକ୍ତ ଔଷଧ 3 ଦିନ ବିତିଗଲାଣି, ପାଇପାରିନାହାନ୍ତି। ଟଙ୍କା ଅଭାବରୁ ଗୁରୁତରଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବେ ପରିବାର ଲୋକେ ଖାଇବାକୁ ମୁଠେ ପାଇବା ଦୁର୍ବିସହ ହୋଇପଡ଼ିଥିବା ବେଳେ ବଲାଙ୍ଗୀର ଯିବାକୁ ବସ୍ ଭଡ଼ା ନାହିଁ। ଏଣୁ ଏଠି ଔଷଧ ଦେବାକୁ ଆମ କ୍ୟାମେରା ସାମ୍ନାରେ ଗୁହାରି କରିଛନ୍ତି। ସରକାରଙ୍କର ଏହି ମାଗଣା ସ୍ୱାସ୍ଥ୍ୟ ସେବା କେବଳ କାଗଜ କଲମରେ ବୋଲି ସ୍ପଷ୍ଟ ଭାବେ ଚିତ୍ରିତ ହୋଇଥିବା ବେଳେ ସାଧାରଣ ଲୋକଙ୍କ ଜୀବନ ସହ ଏଭଳି ଖେଳ ଖେଳି କେତେ ଯୁକ୍ତିଯୁକ୍ତ ବୋଲି ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ତରଫରୁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସେଭଳି ଡାକ୍ତରୀ ପଦବୀ ଓ ଡାକ୍ତରଖାନା ସ୍ଥାନାନ୍ତର ବିବାଦ ଶାସନ କାଳର ଏତେ ମାସ ପରେ ମଧ୍ୟ ସମାଧାନ ହୋଇପାରିନାହିଁ। ଏଭଳି ଅନେକ ଗୁରୁତର ଆକ୍ରାନ୍ତଙ୍କ ମୃତ୍ୟୁବରଣ ନେଇ ବିଭାଗୀୟ ସଚିବ ସ୍ୱତନ୍ତ୍ର ଭାବେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହ ଉଚ୍ଚସ୍ତରୀୟ ତଦନ୍ତ ନେଇ ଦୃଢ଼ ଦାବି ହୋଇଛି। ଏଚଆଇଭି ଏଡ୍ସର ଔଷଧ ଜିଲ୍ଲାର ସାଇଟିଆଇ ପ୍ରକଳ୍ପ ତରଫରୁ କାଗଜପତ୍ରରେ ପ୍ରଦାନ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଗତ 6 ମାସରେ 28 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଜୀବେ ଦୟା ଅନୁଷ୍ଠାନ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।